ବରଗଡ଼ ଏସ୍.ପି ଅଫିସରେ ଆଜି ଚାଲିଛି ମୋବାଇଲ ମେଳା। ଆପଣଙ୍କ ମୋବାଇଲ ଫୋନ୍ ହଜିଛି କି? ଯଦି ହଜିଛି, ତାହେଲେ ମୋବାଇଲ ମେଳାକୁ ଆସି ନେଇଯାଆନ୍ତୁ ନିଜ ଫୋନ୍। ବରଗଡ଼ ପୋଲିସ ଦ୍ୱାରା ଚୋରି ହୋଇଥିବା କିମ୍ବା ହଜିଯାଇଥିବା 106 ନମ୍ବର ଫୋନ୍ଟିକୁ ଫେରାଇବା ପାଇଁ ଏସ୍ପି ଅଫିସରେ କରାଯାଇଛି ମୋବାଇଲ ମେଳା। ନିଜର ହଜିଯାଇଥିବା, ଚୋରି ଫୋନ୍ ହୋଇଥିବା ଫୋନ୍ର କାଗଜପତ୍ର ଦେଇ ଯଦି ଏଠାରେ ମୋବାଇଲ ଥିବ, ତାହେଲେ ଆପଣଙ୍କୁ ହସ୍ତାନ୍ତର କରିବ ବରଗଡ଼ ପୋଲିସ। 2ରୁ 3 ମାସ ତଳେ ଅନେକ ଫୋନ୍ ହଜିଯାଇଥିବା ଏବଂ ଚୋରି ହୋଇଥିବା ନେଇ ଜିଲ୍ଲାର ବିଭିନ୍ନ ଥାନାରେ ଲୋକେ ଅଭିଯୋଗ କରିଥିଲେ। ଆଉ ଏହାପରେ ଟ୍ରାକିଂ ଏବଂ ଛାନଭିନ୍ କରି ମୋବାଇଲ ଫୋନ୍ ରିକଭରି କରିଛି ପୋଲିସ। ଆଉ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ଡାକି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆଜି ସେମାନଙ୍କୁ ମୋବାଇଲ ହସ୍ତାନ୍ତର କରିଛି ପୋଲିସ। ମୋବାଇଲ ହରାଇବା ପରେ ଯେଉଁମାନେ ଆଉ ପାଇବା ଆଶା ରଖିନଥିଲେ, ସେମାନେ ଆଜି ମୋବାଇଲ ଫେରି ଖୁସି ବ୍ୟକ୍ତ କରିବା ସହିତ ବରଗଡ଼ ପୋଲିସର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ମୋବାଇଲ ହଜିଗଲେ ବା ଚୋରି ହୋଇଗଲେ ତୁରନ୍ତ ଥାନାରେ ଲିଖିତ ଜଣାଇବା ସହିତ ସିଇଆଇଆର୍ ପୋର୍ଟାଲରେ ମୋବାଇଲର ସବିଶେଷ ବିବରଣୀ ଅପଲୋଡ କରିବାକୁ ଅନୁରୋଧ କରିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା।
ଏ ଟାଇପ୍ରୁ ଆଜି 106 ମୋବାଇଲ ଟୋଟାଲ ଜବତ କରାଯାଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, ସିଇଆଇଆର୍ ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲଷ୍ଟ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି ତାର ନମ୍ବର ରଖିବ, କିମ୍ବା ଆପଣ ଅନଲାଇନ୍ ବି କମ୍ପ୍ଲେନ୍ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୋଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇପାରିବ। ତ ସେ ଟାଇପ୍ର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ୍ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ୍ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି। ରେଗୁଲାରଲି ଆମେ ଡେଲି ବେସିସ୍ରେ ତାକୁ ମନିଟରିଂ କରୁଛି ସେ ସାଇଟ୍କୁ। ତ ଏ ଟାଇପ୍ର ଆମର 106 ମୋବାଇଲ ଏବେ ଗତ କିଛି ଦିନର ଏ ରିକଭର ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଆମେ ପ୍ରଥମ ଥର ଏ ଟାଇପ୍ର ସମସ୍ତଙ୍କୁ ଡାକିକି ବେଶୀ ମୋବାଇଲ ହେଇଗଲେ ତ ଆମେ ଏ ମେଲା ଆୟୋଜିତ କରିଛି। ତ ସମସ୍ତ ଲୋକ ଯାହାର ବହୁତ ଦାମୀ ମୋବାଇଲ ବି ଅଛି, କିଛି କିଛି ମୋବାଇଲ, ତ ସମସ୍ତ ଖୁସି ହେବ ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ରିକଭରି ଅଛି। ଆଗରୁ ସବୁଠୁ ଅଧିକ ଆମର ଅତାବିରା ଥାନାରୁ 20 ମୋବାଇଲ ଅଛି। ସବୁ ଥାନାରେ ଅଛି, 18ଟା ଥାନା, ସବୁ ଥାନାରେ ଅଛି। ସବୁଠୁ ବେଶୀ ଅତାବିରା ଟାଉନରେ 11 ଅଛି, ପଦମପୁର 12 ଅଛି, ବରପଲ୍ଲୀ 11, ଏ ଟାଇପ୍ର ସବୁ ଥାନାର ରିକଭରି। ଆମର ସାଇବର ଥାନା ବି ଖୋଲିଛି, ତାକୁ ବି ଚାରି ମୋବାଇଲ ସେ ରିକଭର କରିକି ଦେଇଛି।
ଆଜ୍ଞା ନମସ୍କାର, ମୋ ନାଁ ଅଭିଷେକ କର, ୱାର୍ଡ଼ ନମ୍ବର 18, ବରଗଡ଼ରେ ମୋର ଘର। ଆଉ 2023 ଏପ୍ରିଲରେ ମୋର ମୋବାଇଲଟା ଚୋରି ହେଇଥିଲା। ତ ମୁଇଁ ତ ଭୁଲି ବି ଯାଇଥିଲି, ଆଶା ବି ନାଇଁ ରଖିଥାଇ ଏ ମୋବାଇଲଟା ପାଇମି ବୋଲିକିରି। ବାକି କାଲି ରାତିରେ ହଠାତ୍ ଏସ୍ପି ଅଫିସରୁ କଲ୍ ଆସିଲା କି ଆପଣଙ୍କର ମୋବାଇଲଟା ରିକଭର ହେଇଛି, ଆସିବେ ବୋଲିକିରି। ତ ଆମର ବରଗଡ଼ ପୋଲିସକେ ମୁଇଁ ବହୁତ thank you କହେମି, ଓଡ଼ିଶା ପୋଲିସକେ ବହୁତ thank you କହେମି ଯେ ସେମାନେ ଯେନ୍ ମାନେ 3 ବର୍ଷର ଆଗର ବି କେସ୍କେ ସେମାନେ ମନେ ରଖିକିରି ଆମର ମୋବାଇଲଟା ଆଜି ଖୋଜି ଦେଇଛନ୍। ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଆଉ ମାନେ ପୋଲିସର ଆକ୍ଟିଭିଟି ଆଉ ଯେନ୍ ଆକ୍ଟିଭରେ ସେମାନେ ସବୁ ମୋବାଇଲ କଭର କରିଛନ୍, ଶୁଣିକିରି ବହୁତ ଖୁସି ଲାଗୁଛେ। ଆଉ thank you Bargarh Police, thank you Odisha Police. ଫ୍ୟାମିଲିରେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମାନେ ଆଜକାଲ ମୋବାଇଲ ଗୋଟେ ସବୁ କମନ୍ ଜିନିଷ ହେଇଗଲାନ ସମଗ୍ର ଲାଗି। ତ ସମସ୍ତେ ମୋବାଇଲ ନାଇଁ ହେଲେ ନାଇଁ ଚଲି ପାରବାର୍। ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବି ଆମର ମୋବାଇଲ ମାନଙ୍କୁ ରହୁଛେ। ତ ଷ୍ଟୁଡେଣ୍ଟସ୍ ମାନଙ୍କର ହେଲା କି ଯେନ୍ମାନେ ଜବ୍ କରୁଛନ୍ କି ଯେନ୍ମାନେ ବିଜନେସ୍ କରୁଛନ୍, ତ ସମସ୍ତଙ୍କର ମୋବାଇଲ ମାନେ ଯେନ୍ ଚୋରି ହେଇଥିଲା, ଆଜି ସମସ୍ତେ ବହୁତ ଖୁସ୍ ଅଛନ୍। ସମସ୍ତଙ୍କର ମୁହଁ ଦେଖିଲେ ଜଣା ପଡ଼ୁଛି, କାହାଟା 2 ମାସ ଆଗରୁ, କାହାଟା 4 ମାସ ଆଗରୁ, ମୋଟା ଏନ୍ତା 3 ଇୟର୍ସ ହେଇଗଲାନ। ତ ସମସ୍ତେ ବହୁତ ଖୁସ୍ ଦେଖାଯାଉଛନ୍। ତ ସମସ୍ତେ ହେଥିର୍ ଲାଗି ଆଜି ମାନେ ବରଗଡ଼ ପୋଲିସକେ ବି thank you କହିବେ ଆଉ ସମସ୍ତେ ବହୁତ ଖୁସ୍ ଅଛନ୍।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।